ଝାରସୁଗୁଡ଼ା ପୌର ପରିଷଦର ସମ୍ମିଳନୀ କକ୍ଷରେ ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟାଦେଶ ପୌରାଞ୍ଚଳର ଏସ୍ଏଚ୍ଜି ମହିଳାଙ୍କୁ ପ୍ରଦାନ କରାଯାଇଛି। ଏହି ଅବସରରେ ଝାରସୁଗୁଡ଼ା ପୌରାଞ୍ଚଳ ଅଧ୍ୟକ୍ଷା ରାନୀ ହାତୀ, ପୌର ପରିଷଦ ନିର୍ବାହୀ ଅଧିକାରୀ ମନୋଜ କୁମାର ତାଣ୍ଡିଙ୍କ ସମେତ ବିଭାଗୀୟ ଅଧିକାରୀ ଓ କାଉନସିଲରମାନେ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଝାରସୁଗୁଡ଼ା ପୁରୁଣା ବସ୍ଷ୍ଟାଣ୍ଡଠାରୁ ନବଦାସ ଅଡିଟୋରିୟମ ପର୍ଯ୍ୟନ୍ତ ଏକ ର୍ୟାଲି ବାହାରି ସହର ପରିକ୍ରମା କରିଥିଲା। ଏଥିରେ ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲାପାଳ ଲଙ୍କେଶ୍ୱର ଅମାତ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ବିଭାଗ ସହିତ ଜିଲ୍ଲା ପ୍ରଶାସନ ଏବଂ ନ୍ୟାୟ ବିଭାଗର କର୍ମଚାରୀ, ପିପୁଲ୍ସ ଫୋରମର ସଦସ୍ୟମାନେ ସାମିଲ ଥିଲେ। ଝାରସୁଗୁଡ଼ା ମ୍ୟୁନିସିପାଲିଟିର ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ପୁରୁଣା ବସ୍ଷ୍ଟାଣ୍ଡ ଗାନ୍ଧୀ ଛକରୁ ରାଉତରାୟ ବଗିଚା ପର୍ଯ୍ୟନ୍ତ ଆୟୋଜିତ ହୋଇଯାଇଛି। ରାଉତରାୟ ବଗିଚାରେ ଏକ ବିରାଟ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାରେ ମାନନୀୟ ବିଧାୟିକା ସୁଶ୍ରୀ ଦୀପାଲି ଦାସ ଯୋଗ ଦେଇଥିଲେ। ଏହି ପଦଯାତ୍ରାରେ ବହୁ ବିଜେଡି କର୍ମୀ ସାମିଲ ଥିଲେ। ଜୁରାବଗା ଛତି ଟାଙ୍ଗର ଝୁପଡ଼ିପଡ଼ାଠାରେ ଓପିଜିସି ଟ୍ରେନ୍ ଧକ୍କାରେ ହାତ ଓ ଗୋଡ଼ ହରାଇଥିବା କ୍ରିଷ୍ଣା ହେମ୍ବ୍ରମଙ୍କୁ ନ୍ୟାୟ ପ୍ରଦାନ କରିବା ଦାବିରେ ଝାରସୁଗୁଡ଼ା ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସଙ୍କୁ ସମାଜସେବୀ ବିରଞ୍ଚି ସାହୁ ଓ ରଘୁନନ୍ଦନ ପଣ୍ଡା ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ। କିପରି କ୍ରିଷ୍ଣା ହେମ୍ବ୍ରମର ଓପିଜିସି କ୍ଷତିପୂରଣ କରିପାରିବ, ସେ ବିଷୟରେ ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ। ଅକ୍ଟୋବର 1 ତାରିଖ ଦିନ ସୋନପୁର ଅଞ୍ଚଳର କିଛି ଲୋକ ତୀର୍ଥଯାତ୍ରାରେ ବିହାର ଯାଇଥିଲେ। ସେଠାରୁ ଏକ ଘରୋଇ ବସ୍ ସାହାଯ୍ୟରେ ଯାଉଥିବା ବେଳେ ରାସ୍ତାରେ ବସ୍ଟି ଦୁର୍ଘଟଣା ଘଟିଥିଲା। ଫଳରେ ବସ୍ରେ ବସିଥିବା ସମସ୍ତ ଯାତ୍ରୀ ଗୁରୁତର ଆହତ ହୋଇଥିଲେ ଏବଂ ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ସମସ୍ତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିଛି ଦିନ ସେଠାରେ ରହିବା ପରେ ସେମାନଙ୍କ ସ୍ୱାସ୍ଥ୍ୟରେ କିଛି ସୁଧାର ଆସିବା ପରେ ସେଠାରୁ ଆଜି ସମସ୍ତଙ୍କୁ ଟ୍ରେନ୍ ଯୋଗେ ଝାରସୁଗୁଡ଼ା ରେଲୱେ ଷ୍ଟେସନରେ ପହଞ୍ଚା ଯାଇଥିଲା।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.